ବହୁତ କଷ୍ଟ ପାଉଛନ୍ତି ଭାଇ, ଯାହା ବି ହଉ ତା ଗୋଡ଼ ଭାଙ୍ଗି ଯାଇଛି। ମାନେ ମେନ୍ ରୋଡ଼ ପାଖରେ ନା, କେମିତି ଗୋଡ଼ ତା ଥରୁଛି ଆପଣ ଦେଖିପାରୁଛନ୍ତି, କେମିତି ଥରୁଛି ଗୋଡ଼, ବହୁତ କଷ୍ଟ ପାଉଛି। ତାକୁ ବୋଲେରୋ ଗତକାଲି ଚପେଇ ଦେଇଛି ଆଉ ଗୋଡ଼ ତାର ଭାଙ୍ଗି ଯାଇଛି। କୋଉ ଜନ୍ମରେ କି ପାପ କରିଥିଲା କି ହେ ଭଗବାନ, ତାକୁ ଏ ଜନ୍ମରେ ଏତେ କଷ୍ଟ କାହିଁକି ଦଉଛ ଭଗବାନ? ନିରୀହ ଛୁଆଟାକୁ କୋଉଠି କ'ଣ ପାପ କରିଛି ନା କ'ଣ କରିଛି, ଏତେ କଷ୍ଟ। ଶୋଇ ପଡ଼ିଛି। ଶୁଅ ବାବୁ, ଶୁଅ ଶୁଅ ଶୁଅ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ତରଫରୁ ପ୍ୟାର ଭରା ନମସ୍କାର। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ବି ଆଜି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଉ ଡେରି କାହିଁକି କରିବା, ଚାଲନ୍ତୁ ଆଜିର ସେଇ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆଜି ବହୁତ ଜୋର କୁହୁଡ଼ି, କାହିଁକିନା ସବୁଆଡ଼େ କୁହୁଡ଼ି, ଏଇଟା ସବୁ ଅନ୍ଧାର ଦେଖାଯାଉଛି, କାହିଁକିନା ଗତକାଲି ବର୍ଷା ହେଇଥିଲା, ଯାହାଫଳରେ ଆଜି ସେଥିପାଇଁ ବୋଧେ କୁହୁଡ଼ି ହେଇଛି। ଆଉ କାଲି ମାନେ ରାତି ବି ବର୍ଷା ହେଉଥିଲା ବହୁତ ଜୋର ଏଇ ଯୋଡ଼ା ଏରିଆରେ। ଆପଣମାନେ ଦେଖିପାରୁଛନ୍ତି କେମିତି କୁହୁଡ଼ି ହେଇଛି ଆଜି ସକାଳେ ସକାଳେ। ଫ୍ରେଣ୍ଡସ୍, ବର୍ତ୍ତମାନ ଗେଟ୍ କଲର୍ କାମ ଚାଲିଛି। ଆପଣ ପିଲାମାନଙ୍କୁ ଦେଖିପାରୁଛନ୍ତି ବହୁତ ମେହନତ କରୁଛନ୍ତି। 2-3 ଦିନ ହେଲା କାମ ଚାଲିଛି ଆଉ ବହୁତ ପରିଶ୍ରମ କରୁଛନ୍ତି। ଗତକାଲିଠୁ ଷ୍ଟାର୍ଟ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି ଏଠି କ୍ରିକେଟ ମାନେ ସର୍ଟ ବାଉଣ୍ଡ୍ରି ଆଉ କ'ଣ ଭଲି ଖେଳ ଟୁର୍ଣ୍ଣାମେଣ୍ଟ ଅଛି। ତେଣିକି ଏଥିପାଇଁ ଆମ ମାନେ କଲର୍ ଫଲର୍ ସବୁ ମାରା ହେଉଛି, ଗେଟ୍ ଫେଟ୍ ପୁରା ରଙ୍ଗ ଦିଆହେଉଛି ଆଉ ପରିଶ୍ରମ କରୁଛନ୍ତି। ଇଆଡ଼େ ରୁମ୍ ଆପଣ ଦେଖିପାରୁଛନ୍ତି, ରୁମ୍ ଫୁମ୍ ସବୁ କଲର୍ ମରା ହେଇଛି, ଚକାଚକ କରାହେଇଛି ଆଉ ବହୁତ ବଢ଼ିଆ ରୁମ୍ ଫୁମ୍ ବି ମାନେ ପୁରା ସଜା ହେଇଛି ବହୁତ। ଆଉ ଏଇଟା ହେଲା ଏଇନା ହ୍ୱାଇଟ୍ କଲର୍ ମାରୁଛନ୍ତି, ଆଉ ଏଇ ଆର କଲର୍ଟାକୁ ତ ମାନେ କମ୍ପ୍ଲିଟ୍ କରିଛନ୍ତି, ଆଉ ଏଇନା ବର୍ତ୍ତମାନ ହ୍ୱାଇଟ୍ କଲର୍ ମାରୁଛନ୍ତି, ଆଉ ଗୋଟେ କଲର୍ ଅଛି। ଆଉ ଜଣେ ଭାଇ ଇଆଡ଼େ କାମରେ ମାନେ ଲାଗି ପଡ଼ିଛନ୍ତି। ଫିଲ୍ଡ ଯେତିକି ଘାସ ଫାସ ଅଛି ସବୁ ଚାଞ୍ଚି ଦେଉଛି, ଆଉ ଗୋଟେ ବି ଘାସ ରଖୁନାହିଁ ଭିଡ଼ ଭିତରେ। କିଛି ଦିନ ପରେ ଆମ ଭଲି ଖେଳ ଷ୍ଟାର୍ଟ ହେବ। ତ ଆମ ଭାଇମାନେ ପୁରା ଜୋରଦାର ଲାଗି ପଡ଼ିଛନ୍ତି, କାମ କରୁଛନ୍ତି। ଆପଣ ସିଆଡ଼େ ଦେଖିପାରୁଛନ୍ତି କେମିତି କାମ କରୁଛନ୍ତି। ଆଉ କିଏ କୋଦାଳି ଧରିଛି ତ କିଏ ବଡ଼ିଆ ଧରିଛି, କିଏ ବେଣ୍ଟ ଧରିଛି, ତ ସେସବୁ କାମ ଚାଲିଛି ଆଉ ମେହନତ ଲାଗି ପଡ଼ିଛନ୍ତି। ଆଉ କ'ଣ କହିବି, ଆଉ ଆମ ଭାଇ ଆସିଛନ୍ତି, ଆମ ଭାଇ ଆମ ବହୁତ ଖୁସି, କାହିଁକିନା ଏଠି ଯେଉଁ ଭାଇମାନେ ଖେଳିବେ ସେମାନେ ତାଙ୍କର ମାନେ କିଛି ଅସୁବିଧା ହେବ ନାହିଁ, ଆଉ ଗୋଡ଼ ଫୋଡ଼ରେ କିଛି ଲାଗିବ ନାହିଁ, ବାଲି ଗୋଡ଼ି ମାଟି କିଛି ଲାଗିବ ନାହିଁ, ଆଉ ବହୁତ ସଫା କରାହେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଆଜି ବହୁତ ଜୋର ବର୍ଷା ଇଆଡ଼େ ଯୋଡ଼ା ସାଇଡ଼୍ରେ। ତ ମାନେ ଅଧା ଘଣ୍ଟା ହେଇଗଲା ବର୍ଷା ହେଉଛି, ଆଜି ବୋଧେ ଛାଡ଼ିବ ନାହିଁ। ଏମିତି ଆପଣ ଦେଖିପାରୁଛନ୍ତି କେମିତି ପାଣି ଫାଣି ପୁରା ଜମି ଯାଇଛି। ଆଉ ଏଇଟା ହେଲା ଆମ କୁକୁର ଛୁଆ। ଆଉ କୁକୁର ଛୁଆ ବହୁତ କଷ୍ଟ ପାଉଛି ବିଚରା, ତାକୁ ଗାଡ଼ି ଚପେଇ ଦେଇଛି, ତା ଗୋଡ଼ ଭାଙ୍ଗି ଯାଇଛି। ଆପଣ ଦେଖିପାରୁଛନ୍ତି ବହୁତ କଷ୍ଟ। ହେ ଭଗବାନ, ତାକୁ କ'ଣ ଦୁଃଖ ଦେଲୁ ରେ? ମାନେ ଛୋଟ ଛୁଆଟା କ'ଣ ପାପ କରିଥିଲା ଯେ ଏଇନା ତାକୁ ଏତେ କଷ୍ଟ ଦଉଛନ୍ତି? ଆପଣ ଦେଖିପାରୁଛନ୍ତି କେମିତି ଦୁଃଖରେ ଅନେଇଛନ୍ତି ଆଉ ବହୁତ କଷ୍ଟ ପାଉଛନ୍ତି ଭାଇ, ଯାହା ବି ହଉ ତା ଗୋଡ଼ ଭାଙ୍ଗି ଯାଇଛି। ମାନେ ମେନ୍ ରୋଡ଼ ପାଖରେ ନା, କେମିତି ଗୋଡ଼ ତା ଥରୁଛି ଆପଣ ଦେଖିପାରୁଛନ୍ତି, କେମିତି ଥରୁଛି ଗୋଡ଼, ବହୁତ କଷ୍ଟ ପାଉଛି। ତାକୁ ବୋଲେରୋ ଗତକାଲି ଚପେଇ ଦେଇଛି ଆଉ ଗୋଡ଼ ତାର ଭାଙ୍ଗି ଯାଇଛି। କୋଉ ଜନ୍ମରେ କି ପାପ କରିଥିଲା କେଜାଣି ଭଗବାନ, ହେ ଭଗବାନ, ତାକୁ ଏ ଜନ୍ମରେ ଏତେ କଷ୍ଟ କାହିଁକି ଦଉଛ ଭଗବାନ? ନିରୀହ ଛୁଆଟାକୁ କୋଉଠି କ'ଣ ପାପ କରିଛି ନା କ'ଣ କରିଛି, ଏତେ କଷ୍ଟ। ଶୋଇ ପଡ଼ିଛି। ଶୁଅ ବାବୁ, ଶୁଅ ଶୁଅ ଶୁଅ। ମୋ ପାଖରେ ବିସ୍କୁଟ ଥିଲା ଆଉ ସେଇ ବିସ୍କୁଟ ଗୁଡ଼ା ହିଁ ମୁଁ ମାନେ କୁକୁର ଛୁଆମାନଙ୍କୁ ଦଉଛି। ଆମ ପାଖରେ ଆଉ କିଛି ନାହିଁ, ଖାଲି ବିସ୍କୁଟ ଛଡ଼ା ଆଉ କିଛି ନାହିଁ। ତେଣିକି ମୁଁ ବିସ୍କୁଟକୁ ହିଁ ଦେଉଛି କୁକୁର ଛୁଆକୁ। ଆଉ ଭାତ ହେଇନାହିଁ, ଭାତ ହେଇଗଲା ପରେ ମୁଁ କୁକୁର ଛୁଆକୁ ପୁଣି ଭାତ ଦେବି। ଯାହା ବି ହଉ ଭାତ ମାନେ ବିସ୍କୁଟ ଖାଉଛନ୍ତି। ମୋ ପାଖରେ ତ ଆଉ ସେମିତି କିଛି ନାହିଁ, ରୁଟି ଫୁଟି କିଛି ନାହିଁ, ବିସ୍କୁଟ ଛଡ଼ା ଆଉ କିଛି ନାହିଁ। ଭାତ ହେଇସାରିଲା ପରେ ପୁଣି ଭାତ ଦେବି। ବହୁତ କଷ୍ଟ ପାଉଛି କଳା କୁକୁରଟା। ଆଉ ଗତକାଲି ବୋଲେରୋ ଗାଡ଼ି ତା ଗୋଡ଼ଟାକୁ ଭାଙ୍ଗି ଦେଇଛି, ମାଡ଼ିଦେଲା, ତାପରେ ତାର ଗୋଡ଼ ଭାଙ୍ଗି ଯାଇଛି। ବହୁତ କଷ୍ଟ ପାଉଛି, କ'ଣ କରିବା, ଦେଖି ହଉନି କି ସହି ହଉନି। ବର୍ତ୍ତମାନ ଭାତ ଆଉ ଡାଲି ରେଡ଼ି ହେଇଗଲା।
ଆଉ ଭାତ ଡାଲି ବର୍ତ୍ତମାନ କୁକୁର ଛୁଆମାନଙ୍କୁ ମୁଁ ଭାତ ଦେଇଦେବି, କାହିଁକିନା ସେମାନେ ଭୋକରେ ଅଛନ୍ତି, ଖାଇନାହାନ୍ତି। ଆଉ ଛୁଆ ଲୋକ କେତେ ଭୋକ ଲାଗୁଥିବ କେଜାଣି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଏଇଟା ହେଲା କୁକୁର ଛୁଆର ଖାନା। ବର୍ତ୍ତମାନ ମୁଁ ଖାନା ଦେବି କୁକୁର ଛୁଆମାନଙ୍କୁ। ଆପଣ ଦେଖିପାରୁଛନ୍ତି ଏଇଟା ହେଲା କୁକୁରଙ୍କ ଖାନା। ଆଉ ଦିଅ। ଆ ଆ ଛୋଟା, ଆବେ ଆବେ। ସେ ଆସିପାରୁନି, ବହୁତ ତାର ଗୋଡ଼ ବଥା ହଉଛି। ହେ, ଖାଉଛନ୍ତି କେମିତି କୁକୁର ଦୁଇଟା। ପାଣି ଟିକେ ଇଧର, ପାଣି ଦେବେ, ପାଣି ପିଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ରହିଲି, ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।